ପୁତୁରାର ବ୍ରତଘର ପାଇଁ ମୁଁ ଆସି ପହଞ୍ଚି ଯାଇଥିଲି ଭୁବନେଶ୍ୱରର ସେଇ ଲୋକେସନରେ, ଯେଉଁଠି ଆରେଞ୍ଜ କରାଯାଇଥିଲା ବ୍ରତଘର। ଆଉ ମୁଁ ଆସି ପହଞ୍ଚିଲା ବେଳକୁ ବ୍ରତଘର ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ପହଞ୍ଚିକି ଫ୍ରେଶ୍ ହେଇକି 10 ମିନିଟ୍ ମୁଁ ଆଜି ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି ଫର୍ the first time. ଆଉ ମୁଁ ଆସିକି ମଣ୍ଡପରେ ପହଞ୍ଚିଲା ବେଳକୁ ଅଲରେଡ଼ି ଭିକ୍ଷା ଆରମ୍ଭ ହେଇଯାଇଥିଲା।
ମୋ ଜ୍ୱାଇଁ ଅଛନ୍ତି, ଅଛି ଲେଖିକି ଦଉ।
ସେକେଣ୍ଡ ଫାଦର ମାମୁଁ, କାକା ନା ମାମୁଁ? ଦାଦା, ଦାଦା।
ନିତିନ କାକା ଲେଖିଦେଲି।
ଆଲୋ କଣ୍ଢେଇ, କୁଆଡ଼େ ଯାଇଥିଲୁ?
ନିତିନ କାକା କେତେ? ମୋ ଡାର୍ଲିଂର କ୍ୱାଲିଟି ନାହିଁ, ଭଲ କଥା କହୁଛ। ମୋ ଡାର୍ଲିଂର କ୍ୱାଲିଟି ନାହିଁ, ଏମିତି ବ୍ଲେମ୍ କରିବ ତାକୁ?
ବେଲୁନ ଦଉଛି, ବେଲୁନ। ମୁନା ନାନୀ ଭିକ୍ଷା ଦେଇ, ମୁନା ନାନୀ ଦେ, କେତେ ଭିକ୍ଷା କଣ ଦଉଛୁ? କେତେ ଦେଲା? ତ ଏବେ ଆମେ ଭାଉଜ କୁଆଡ଼େ ଯାଉଛେ?
ଭୋଜି ଖାଇବା।
ଭୋଜି ଖାଇବା ନିହାତି। ଆଗ ବ୍ରତଘର ବାହାଘରକୁ ଆସିଲା, ଆଗ ଭୋଜି ଖାଇବା, ତାପରେ ଯାଇ ଯାହା ହବ। ଆମେ ତ ବନ୍ଦାପନା କରିସାରିଛେ, ବନ୍ଦାପନା କରିସାରିକି ଆମେ ଯାଉଛୁ ଭୋଜି ଖାଇବା ପାଇଁ। ତ ଚାଲ, ମୋତେ ଫଲୋ କର। ମୁଁ ତମକୁ ଯାହା ଯାହା ଖାଇବା ପାଇଁ କହିବି, ଆଜି ସେଇଆ ଖାଇବ। ତ ବ୍ରହ୍ମଚାରୀ ମହାଶୟ, ତମେ ବର୍ତ୍ତମାନ କୁଆଡ଼େ ଆସିଛ?
ଭୋଜି ଦେଖିବା।
ଭୋଜି ଦେଖିବା ପାଇଁ। ତମେ ତ ଖାଇପାରିବନି ଏବେ? ତମେ ଖାଲି ଆସିଛ, ଭୋଜିଟା ଦେଖିକି ଯିବ। ଭୋଜିଟା ଦେଖିକି ମନକୁ ଶାନ୍ତି କରିକି ତମେ ଯିବ। ଏଇଟା ହେଉଛି ଖଟା ପାଇଁ, ଏଇଟା ହେଉଛି ମିଠା ପାଣି, ଗୋଟେ ଚାଟ୍। ମାମା, ତୁ ଖଲି ଧରିକି ଆସିଛୁ ଚାଟ୍ ଖାଇବା ପାଇଁକା?
ଷ୍ଟାର୍ଟର ସେକ୍ସନ୍ ଦେଖିକି କିନ୍ତୁ ମୋ ମନ ବହୁତ ଖୁସି ଯାଇଥିଲା। ଚାଟ୍, chowmein, soup, sweet corn, paneer mushroom stick, କୋବି ମାନେ ଫୁଲକୋବି ପକୋଡ଼ା ଆଣ୍ଡ ମଞ୍ଚୁରିଆନ୍। ୱାଓ! ମୋ ଭାଉଜଙ୍କର ମନ ଆଜି କିନ୍ତୁ ବହୁତ ଖୁସି, କାହିଁକିନା ଆଜି ସବୁ ଜିନିଷ ଭେଜ୍ରେ ବନିଥିଲା। ଆଉ ମୋ ଭାଉଜଙ୍କୁ ଭେଜ୍ ପସନ୍ଦ, କାହିଁକିନା ସେ ନନଭେଜ୍ ବିଲକୁଲ ହିଁ ଖାଆନ୍ତିନି। ଆଉ ଏପଟେ ମୋ ନାନୀ ଷ୍ଟାର୍ଟର କମ୍ପ୍ଲିଟ୍ କରିସାରି ବର୍ତ୍ତମାନ ତାର ମେନ୍ କୋର୍ସ ଆରମ୍ଭ କରିସାରିଲାଣି। ମୋ ପୁତୁରାର ଲଣ୍ଡା ହେବା ପଛର କାରଣ ହେଉଛି ତାର ହିଁ ବ୍ରତଘର ଏବେ ରିସେଣ୍ଟ ଯାଇଛି।
ତ ମୁଁ ସୁଇଟ୍ କର୍ଣ୍ଣ ସୁପ୍ ନେଇ ଆସିଲି। ଭାଇନା ଆମର ଷ୍ଟାର୍ଟ କରିଦେଲେଣି ମେନ୍ କୋର୍ସ। ତମେ ଖାଉଛ ନା କୁସ୍ତି କରୁଛ ବା? ଝାଳ ନାଳ ହେଇଗଲେଣି ପୁରା। ଚାଲନ୍ତୁ, ତମେମାନେ ଖାଇବା।
ସବୁଥିରୁ ଟିକେ ଟିକେ ଷ୍ଟାର୍ଟର ଖୁମ୍ପି ସାରିଲା ପରେ ଆଉ ସମସ୍ତଙ୍କ ସହିତ ଟିକେ ଭିଡ଼ିଓ ଆଉ ଫଟୋଜ୍ ନେଲା ପରେ ଏବେ ଆସିଯାଇଛି ଟାଇମ୍ ମଜାମସ୍ତି କରିବାର।
ଭିଡ଼ିଓ କରୁଛ? ଯା, ଯା, ଆସ, ତମେ ବି ଆସ। ଯେ ତମ ଦି ଜଣଙ୍କ ଭିତରୁ ତାକୁ କିଏ ବାହାଘର ହବ? କିଏ ବାହାଘର ହବ?
ଆଜି ସତରେ ମୋତେ ଗୋଟେ ସେଲିବ୍ରିଟିର ଫିଲ୍ ହେଉଥିଲା, କାହିଁକି ନା ମୋର ଗୋଟେ ଝିଆରୀ ଏତେ ଏକ୍ସାଇଟେଡ଼୍ ଥିଲା ମୋତେ ସାମ୍ନାରେ ଦେଖିକିରି, ଆପଣମାନଙ୍କୁ କ'ଣ ବା କହିବି। ତାର ଏଇ ଏକ୍ସାଇଟମେଣ୍ଟକୁ ନେଇକିରି ସମସ୍ତେ କ'ଣ କହୁଛନ୍ତି, ଚାଲନ୍ତୁ ଟିକେ ଶୁଣିବା।
ୟୁଟ୍ୟୁବର ସ୍ୱାତି ସୁବର୍ଣ୍ଣାକୁ ସାମ୍ନାରେ ପାଇଯାଇଛି ଆମ ଝିଅ। ହେଲା, ମୋ ଝିଅ ପାଇଁ ମୋବାଇଲରୁ ବାହାରି ଆସିଛ।
ଷ୍ଟାର୍ଟର ଖାଇସାରି ସମସ୍ତଙ୍କ ସହିତ ଟିକେ ମିଶିଲା ପରେ ଏବେ ସମୟ ଆସିଗଲା ମେନ୍ କୋର୍ସର। ତ ଆଜି ସବୁ ଜିନିଷ ଆମମାନଙ୍କର ଭେଜ୍ରେ, ମାନେ ପିଓର ଭେଜ୍ରେ ବନିଥିଲା, ବିନା ପିଆଜ ରସୁଣରେ, କାହିଁକି ନା ମନ୍ଦିରରେ ବ୍ରତଘର ଆୟୋଜନ କରାଯାଇଥିଲା। ଆଣ୍ଡ ମେନ୍ କୋର୍ସରେ ଏଇସବୁ ଆଇଟମ୍ସ ଥିଲା, ବହୁତ ହି ଟେଷ୍ଟି। ଆଉ ଆଜି ନା ମୋ ଝିଆରୀ ମୋତେ ଗୋଟେ ରାଣୀ ଭଳିଆ ଟ୍ରିଟ୍ କରୁଥିଲା।
Thank you so much.
ତ ଫାଇନାଲି ଗୁପଚୁପ୍ ଆଉ ଆଇସ୍କ୍ରିମ୍ ଖାଇ ଖାଦ୍ୟ ପାନୀୟ ପ୍ରୋଗ୍ରାମକୁ ଏଇଠାରେ ସମାପ୍ତ ଘୋଷଣା କରାଗଲା। ଏବେ ଚାଲନ୍ତୁ ଯିବା ମଣ୍ଡପ ଆଡ଼କୁ, କାହିଁକିନା ଆମ ପୁଅ ବର୍ତ୍ତମାନ ରେଡ଼ି ହେବ ରୋଷଣୀ ପାଇଁକା।
ଯେ ପୁଅ, ବର୍ତ୍ତମାନ ଏ ସାଜସଜା ସବୁ କ'ଣ ପାଇଁ?
ଘର ଛାଡ଼ିକି ଯିବି ତ।
କୁଆଡ଼େ ଯିବୁ?
ଘର ଛାଡ଼ି ପଳେଇବି।
ଘର ଛାଡ଼ିକି ପଳେଇବୁ?
ରୋଷଣୀ, ରୋଷଣୀ କହ, ରୋଷଣୀ।
ଦେଖୁନୁ, ବ୍ରତଘର ଗଲେ ଏକାଥରେ ବାହାଘର କରିଦେଇଥାନ୍ତେ।
ସେଇଆ, ବ୍ରତଘର ଗଲେ ଏକାଥରେ ବାହାଘର କରିଦେଇଥିଲେ ଆମର କାମ ସରିଥାନ୍ତା। ବେକାରଟା ତୁମେ।
ସେଇଥିପାଇଁ ରାଗିକି ପଳେଇବେ ନା।
ସେ ବ୍ଲଗ ବ୍ଲଗ କରୁଛନ୍ତି ତ, ବ୍ଲଗ କରୁଛନ୍ତି।
ସେଇଥିପାଇଁ ରାଗିକି ପଳେଇବେ।
ସେଥିପାଇଁ ରାଗିକି ଆମ ପୁଅ ପଳେଇବ। ହଉ, ରେଡ଼ି ହେଇକି ଯା। ଆଉ ଦେଖି କିଏ ତୋତେ ଅଟକଉଛି, କ'ଣ କରାଯାଉଛି ଯେ। ତୁ କେତେଟା ବାହା ହବୁ ଯେ ଏମିତି ଏତେ ବ୍ୟସ୍ତ?
ସମସ୍ତେ ଯେତେବେଳେ ବାହା ହୁଅନ୍ତି।
ଦିଟା ନା ଅଢ଼େଇଟା?
ସମସ୍ତେ ଯେତେବେଳେ ବାହା ହୁଅନ୍ତି ସେତେଟା ହବୁ ଟି? ଆଉ ସମସ୍ତେ ତ ଯେତେଟା ବାହା ହୁଅନ୍ତି ସେତେଟା ବାହା ହେଲେ ଆମେ ଠିକ୍ ଟାଇମ୍ରେ କରିବାନି? ଯଦି 100 200 ଖଣ୍ଡେ ବାହା ହେଇଥାନ୍ତେ, ତାହେଲେ ଏବେଠୁ ଆମେ ଷ୍ଟାର୍ଟ କରିଥାନ୍ତୁ ବାହାଘର କରିବା।
ଏପଟେ ଆଗକୁ ଛାଡ଼ିବ, ଏଇ କୋଣରେ ଚାହାନ୍ତି। ନମ ସଜନା ସହିତ ନମସ୍କାର। ଉଦୟ।
ସୂର୍ଯ୍ୟଙ୍କୁ ପାଣି ଟେକି ସାରିବା ପରେ ଏବଂ ସୂର୍ଯ୍ୟ ନମସ୍କାର କରିସାରିବା ପରେ ଆମେ ସମସ୍ତେ ମିଶିକିରି ପୁଅକୁ ଟିକେ ଜଲ୍ଦି ଜଲ୍ଦିରେ ସଜେଇ ଦେଉଛୁ, କାରଣ ରୋଷଣୀର ଯେଉଁ ବିଧି ଥାଏ, ସେ ବିଧିଟା ସୂର୍ଯ୍ୟାସ୍ତ ପୂର୍ବରୁ ହିଁ କରାଯାଏ। ଏମିତିରେ ତ ଆମ ପୁଅ ବହୁତ ହି କ୍ୟୁଟ୍, ତାକୁ ମେକଅପ୍ର କୌଣସି ଆବଶ୍ୟକତା ହିଁ ନାହିଁ। ବଟ୍ ଯେତେବେଳେ ଆମ ଧନ ମୋତେ କହିଛି, "ନାନୀ, ମୋତେ ଟିକେ ସଜେଇ ଦେ" ବୋଲି, ତ ମୁଁ କରିବିନି ବି କେମିତି? ଫାଇନାଲି ନାହିଁ ନାହିଁ କରିକିରି ମୋ ପୁତୁରା ଟିକେ ଲିପଷ୍ଟିକ୍ ଲଗେଇଲା ଆଉ ଏଇଠି ମେକଅପ୍ ସରିଲା। ବର୍ତ୍ତମାନ ଆମ ପୁଅ ରେଡ଼ି ହେଇଗଲା ରୋଷେଇ ଯିବା ପାଇଁ, ତାର କମଣ୍ଡଳୁ ଆଉ ବାଡ଼ି ଧରିକି।
ମୁଣ୍ଡିଆ ମାରି।
ବ୍ରହ୍ମଚାରୀ।
ମାମୁଁ ବ୍ରତ କଲେ, ନନା ବାହା କଲେ।
ମାମୁଁ ବ୍ରତ ହେଲେ ଏଇଥିପାଇଁ ସେ କେତେଟା ବାହା ହବ?
ତେବେ ପୁଅ ଆମର ଗୋଟିଏ ଝିଅ ବାହା ହେବ ବୋଲି କହିଲା, ତାର ଗୋଟିଏ ସ୍ତ୍ରୀ ଦରକାର। ଆଉ ରୋଷଣୀରୁ ସେ ଫେରିଲା, ଏଇ ପ୍ରତିଶ୍ରୁତି ତାକୁ ଦିଆଗଲା ଯେ ଠିକ୍ ଅଛି, ତମ ବାପାଙ୍କୁ କହିକି ତମକୁ ଉଚିତ ସମୟରେ ଉଚିତ ଝିଅ ସହିତ ବାହାଘର କରାଇ ଦିଆଯିବ। ଫେରିଲା ପରେ ବେଦୀ ଉପରେ ଆଉ ଯାହା ବି ସବୁ ବାକି ଥିଲା କର୍ମକାଣ୍ଡ ବିଧି, ସେ ସବୁକୁ ପୂର୍ଣ୍ଣ କରାଗଲା। ପୁଅକୁ ଆକ୍ଚୁଆଲି ବ୍ରତ ମୋ ମାମୁଁ ମାନେ ତା ଜେଜେବାପା କରୁଛନ୍ତି। ପୁଅ ବ୍ରତ ଘର ସବୁଠୁ ବେଷ୍ଟ ପାର୍ଟ ମୋତେ ଏଇଟା ହିଁ ଲାଗିଥିଲା। ଏଇଠି ନୂତନ ବ୍ରହ୍ମଚାରୀ ସହିତ ଆଉ ଯେତେ ବି ବ୍ରାହ୍ମଣ ପ୍ରେଜେଣ୍ଟ ଥିଲେ, ସମସ୍ତେ ମନ୍ତ୍ର ଆଉ ଶ୍ଲୋକର ଉଚ୍ଚାରଣ କରୁଥିଲେ।
ॐ ସରସ୍ୱତୀଶ୍च ବିଦ୍ମହେ ବିଦ୍ୟାଦାତ୍ରୀଶ୍ଚ ଧୀମହି ତନ୍ନୋ ସରସ୍ୱତୀ ପ୍ରଚୋଦୟାत्। ସରସ୍ୱତୀଶ୍ଚ ବିଦ୍ମହେ ବିଦ୍ୟାଦାତ୍ରୀଶ୍ଚ ଧୀମହି ତନ୍ନୋ ସରସ୍ୱତୀ ପ୍ରଚୋଦୟାत्। ସରସ୍ୱତୀଶ୍ଚ ବିଦ୍ମହେ ବିଦ୍ୟାଦାତ୍ରୀଶ୍ଚ ଧୀମହି ତନ୍ନୋ ସରସ୍ୱତୀ ପ୍ରଚୋଦୟାत्।
ହରି ଓମ୍। ଲକ୍ଷ୍ମୀ ପଙ୍କଜାକ୍ଷି ନିବସତୁ ସଦନେ ଭାରତୀ କଣ୍ଠଦେଶେ ବର୍ଧନ୍ତେ ବନ୍ଧୁଗଣେ ପ୍ରମାଣେ ପୁଣେ ଯାନ୍ତୁ ପାତାଳ ମୋରେ ଦେଶେ ଦେଶେ ଚ କୀର୍ତ୍ତି ପ୍ରଭବତୁ ବସତା କୁଣ୍ଡ ପୁଷ୍ପ ଜୀବନ୍ତୁ ପୁତ୍ର ପୌତ୍ରା ସକଳ ଭୟହରା କୁର୍ବନ୍ତୁ ଦେ ମଙ୍ଗଳ।
ॐ देवमापति सुरगुरु वन्दे जगत्करणं वन्दे पन्नगभूषणमुदधरं वन्दे पशुपति वन्दे सूर्यशशाङ्कर्मिनयनं वन्दे मुकुन्दं प्रियं वन्दे भक्तदासयं च वरदं वन्दे शिवशङ्करं। हे देव उमापति सुरगुरु, हे पार्वती वल्लभ, हे कामन्तक हे कृतान्तकपर, हे अन्धकानाशन, हे वृषारूढ, हे भस्माङ्गधर, हे धराधरे वासिनं कुर्वन्तु सदा नमो नमोस्करिणा।
ରାଚିତ କାନ୍ଦି ତଟ ବିପିନ ସଙ୍ଗୀତ ତରବ ମୁରାରି ନାରୀ ମରତ କମଳା ସ୍ୱାଦ ମଧୁପ।
ଆଣ୍ଡ ଫାଇନାଲି ବ୍ରତଘର କମ୍ପ୍ଲିଟ୍।
ଆରେ ଆରେ ଆରେ, ସବସ୍କ୍ରାଇବ୍ କରୁଛୁ କି ନାଇଁ ଟିକେ ଦେଖିଦେଲୁ।
ନା, ଏଇଟା ନାନୀ ନାଇଁ, ଦେଖେ।
ଏଇଟା ମୋତେ ଖୋଜିବାକୁ ପଡ଼ିବନି, ଏଇଟା ସବସ୍କ୍ରାଇବ୍ କରିଦେଇଛୁ।
ସବସ୍କ୍ରାଇବ କରିଦେବୁ, ସେୟାର କରିଦେବୁ, ସମସ୍ତେ ଦେଖିବେ, ଲାଇକ୍ କରିଦେବୁ।
ଆଲୋ,
ମୋ ସାଙ୍ଗ ଏଇଟା।
ସେ ଜାଣିଛି ଏଇଟା ମୋ ସାଙ୍ଗ। ତାମାନେ ସେ ପୁରା ଶୁଣୁଛି ମନ ଧ୍ୟାନ ଦେଇକି ମୋ ଭିଡ଼ିଓକୁ।
ଶୁଣୁଛି, ଶୁଣ, ସେ ଶୁଣୁଛି ତୁମଠୁ, ସେ ଯାହା ଗୁଡା ଶୁଣୁଛି, ଆସିବ ମୁଁ ରୋଷେଇ କରୁଥିବି, ଏମିତି ମତେ ଖାଲି ଚାଲିବ।
ତାମାନେ ଝିଅଟା ଆମର ଗୋଟେ, ମୋର ଗୋଟେ ବଡ଼ ଫ୍ୟାନ୍ ଆଉ ନାଇଁ ବାବା?
କରିଦବା ଏଟା ଟିକେ।
ଗୋଟେ ବଡ଼ ଫ୍ୟାନ୍।
ମାନେ ତ ତୁ ଯୋଉ ଭଳିଆ କହୁଛୁ କଥାଟା, ସିଏ ସେଟା ଗୋଟେ ପୁଣି ସେଇଭଳିଆ
କହୁଛି, ଟିକେ ପିଆଜ ଆଡ କରିଦବା, ଟିକେ ଧନିଆ ପତ୍ର ଆଡ କରିଦବା, ଟିକେ ଟମାଟୋ ଆଡ କରିଦବା।
ଆଜି ଚାଉମିନ କରିବି, ଆଜି ମୁଁ ଏଟା କରିବି।
ପୁରା ଡିଟୋ ତା ଭଳିଆ ସେ ପୁଣି ନିଜେ ନିଜେ କହୁଛି ଶୁଣି ସାରିଲା ପରେ।
ଏଇଠି ପୁରା ତମ ଗୀତଟା ପ୍ରାୟ ମୁଁ ବୁଝିଛି, ଏଇଟା ଗୀତଟା ପୁରା।
ହଁ।
ଆଉ ଟାଟା।
ଟାଟା।
Bye bye.
Bye bye. ତ ବର୍ତ୍ତମାନ ଚାଲିଛି ଗିଫ୍ଟ ଅନବକ୍ସିଂ। କ'ଣ କ'ଣ ସବୁ ପୁଅକୁ ଆମର ଗିଫ୍ଟ ମିଳିଛି, ସେ ବର୍ତ୍ତମାନ ଦେଖେଇବ। ଦେଖା କୋଉ ବ୍ୟାଗ୍। ବାह, ଭଲ ହେଇଛି। ଆଉ ତା କ'ଣ ଅଛି? ଏଇଟା କ'ଣ ଅଛି?
ଗୋଟେ ବସ୍ଟା। ଏଇଟା ଆମ ଆଶ୍ରମର, ମାନେ ଆମ ସ୍କୁଲର ହେଡ୍ ଅଫିସର ଏଇଟା ଧୂପକାଠିଟା।
ଧୂପକାଠିଟା, ଆଚ୍ଛା।
ଟିଚର ଗିଫ୍ଟ କରିଛନ୍ତି ଆଉ ସ୍କୁଲ ଟିଚର।
ବାह।
ସ୍କାଏ ବ୍ୟାଗ୍ ମୋତେ ଏଇ ଜିନିଷଟା ବହୁତ ଭଲ ଲାଗେ।
କୋଉ ଜିନିଷଟା ଭଲ ଲାଗେ?
ସିକ୍ରେଟ୍।
ଆଚ୍ଛା, ସିକ୍ରେଟ୍ ଚେନ୍ ରେନିକୋ ବ୍ୟାଗ୍ର। ବର୍ତ୍ତମାନ ଏଇଟା କାହାର ଗିଫ୍ଟ ଚାଲିଛି?
ଏଇଟା ତୋର। ଏଇଟା ହେଲା ୟା ସହିତ ଗୋଟେ କ୍ୟାପ୍ ଦେଇଛି ଫ୍ରିରେ।
ପିନ୍ଧିଲୁ ଟିକେ ଏଇଟା ହଉଛି କି ନାହିଁ ଦେଖିବା। ପୁରା ହେଉଛି ତ ପରଫେକ୍ଟ?
ମୋ ମୁଣ୍ଡରେ ଚୁଟି ନାହିଁ ତ ଲାଖି ଯାଉଛି।
ହଁ, ନହେଲେ ପୁଣି ଫେରେଇବା ତାକୁ। ମୁଦି କେତେ ଉଠିଛି କିରେ ପୁଅ?
ମୁଁ ଆଜି 7ଟା।
ଦେଖି, ଏବେ କେତେ ପିନ୍ଧୁଛୁ?
ଏବେ ପିନ୍ଧୁଛି ମୁଁ 2ଟା। ଏଇ 2ଟା ଟାଇଟ୍ ହେଉଛି ତ, ଆର ଗୁଡ଼ା ସବୁ ଗଳି ଯାଉଥିଲା, ଏଇଟା ପିନ୍ଧୁଛି।
ଆଉ କ'ଣ ଉଠିଛି?
ମୁଦି ଉଠିଛି 7ଟା। 2ଟା ଦେଇଛନ୍ତି ଦି ମାଉସୀ, ଆଉ 2ଟା ଦି ପିଉସୀ, ଆଉ ଜଣେ ଦେଇଛନ୍ତି ମୋର ଜଣେ ମାମା, ଆଉ ଗୋଟେ ମାମୁଁ ଦେଲେ, ଆଉ ଘଣ୍ଟାଟା ଅଜାଙ୍କର, ଆଉ ବ୍ରେସଲେଟଟା ବଡ଼ ମାମା ଦେଲେ।
ଘଣ୍ଟା? ଚେନ୍?
ଚେନ୍ ଉଠିଛି ଗୋଟେ, ମାଇଁ ଦେଇଛନ୍ତି ଗୋଟିଏ ଚେନ୍, ଆଉ ମୋ ମାମା ଗୋଟେ ଦେଇଛି ମୁଦି, ଆଉ ସେତିକି ତ।
ମାମା ମୁଦି ଦେଇଛନ୍ତି ନା ଚେନ୍ ଦେଇଛନ୍ତି?
ମୁଦି ମାମା।
ମାମା ମୁଦି ଦେଇଛନ୍ତି। ଆଉ ବାପା କ'ଣ ଦେଲା ବାପା?
ବାପା।
ବାପା ଟଙ୍କାଟେ।
10 ଟଙ୍କା।
ଆଉ ମଉସା କ'ଣ ଦେଲେ ବାପା?
ବାବା ଦେଲେ 1001 ଟଙ୍କା।
ଏଇଟା କ'ଣ କିରେ ପୁଅ?
ହେ, ମୁଦି ବା, ପଇତା ମୁଦି।
ପଇତା ମୁଦି କିଏ କିଏ ଦେଇଛନ୍ତି?
ଏଇଟା ଦେଇଛନ୍ତି ଅଜା, ଏଇଟା ଦେଇଛନ୍ତି ବଡ଼ ବାବା, ଆଉ ଏଇଟା କିଏ ଦେଇଛନ୍ତି ମୁଁ ଜାଣିନି।
ବଡ଼ ବାବା ମାନେ ମଉସା ତ?
ବଡ଼ ବାବା ମାନେ ଏଇଠି ଶୋଇଛନ୍ତି ତ।
ହଁ, ବାବା ତ।
ବଡ଼ ମଉସା।
ବଡ଼ ମଉସା ହେଲା। ଆଉ କ'ଣ ଅଛି ତୋର ଗିଫ୍ଟ?
ଆଉ କୁଆଡ଼େ ଥୋଇଦେଲି, ପଇସା ପ୍ରବଳ ମିଳିଛି।
ପଇସା ପ୍ରବଳ ମିଳିଛି। କେତେ ତଥାପି ମିଳିଛି ତତେ? ମୋତେ ଦେବୁ ତ ଲକ୍ଷେ?
ଲକ୍ଷେ।
ଏଠି କ'ଣ ଚାଲିଛି? ହାଟ ମଝିରେ ବ୍ରହ୍ମଜ୍ଞାନ ଚାଲିଛି। ମଉସା ଦଉଛନ୍ତି ନା କ'ଣ? ହଁ, ମୁଁ ମୋର କ୍ଷୀରି ଖାଉଛି, କାହିଁକିନା ମୁଁ କ୍ଷୀରି ଖାଇନଥିଲି ଭୋଜିରେ। ଆଉ ଏଠି ଜଣେ ମହାପୁରୁଷ ବସିଛନ୍ତି, ଯିଏ କର୍ତ୍ତା। କର୍ତ୍ତାଙ୍କର ହାଲତ ବର୍ତ୍ତମାନ ଖରାପ ହେଇଗଲାଣି।
ନିଶ ମୋଡ଼ି ହେଇଗଲାଣି।
ନିଶ ମୋଡ଼ି ହେଇଗଲାଣି, ଅବସ୍ଥାରେ ନାହାନ୍ତି କର୍ତ୍ତା। କର୍ତ୍ତା ବ୍ରତ ଘର କରିକି ଏମିତି ଅବସ୍ଥାରେ ହେଲେଣି, ସେ ବାହାଘର କଲା ପରେ କୁହ ଆଉ ତାଙ୍କ ଅବସ୍ଥା କ'ଣ ହବ?
କର୍ତ୍ତାଙ୍କର ଗାମୁଛା ଢିଲା ହେଇଗଲାଣି।
କାହାର? କର୍ତ୍ତାଙ୍କର?
ହଁ, କାଲିଠୁ ନିଶ ଉଡ଼ିଯିବ ବି।
ଖୋଲ ଗୟା ମେରା।
ଆପଣମାନେ କ'ଣ ଭାବୁଛନ୍ତି, ଏଇଠି ବ୍ରତଘର ସରିଗଲା? ନାହିଁ ଆଜ୍ଞା, ବ୍ରତଘର ପରେ 7 ଦିନ ପର୍ଯ୍ୟନ୍ତ, ମାନେ 7 ମଙ୍ଗଳା ପର୍ଯ୍ୟନ୍ତ ପୁଅକୁ ଏମିତି ଯୋଡ଼, ମାଳ ଆଉ ମୁକୁଟ ପିନ୍ଧାଯାଇ ଚଉରା ମୂଳରେ ବନ୍ଦାପନା କରାଯାଏ। ତେବେ ଆଜିର ବ୍ଲଗ୍ଟିକୁ ଏଇଠି ସାରିବା। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।